ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀଙ୍କ ଉଦ୍ୟମକ୍ରମେ ପ୍ରଥମଥର ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆୟୋଜନ ହେବ ଓଡ଼ିଆ ପକ୍ଷ 2025। ଏହା ଏପ୍ରିଲ 1 ଓଡ଼ିଶା ଦିବସରୁ ଆରମ୍ଭ ହୋଇ ଏପ୍ରିଲ 14 ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଯାଏ ଚାଲିବ। ଏପ୍ରିଲ 1 ତାରିଖ ସ୍ୱତନ୍ତ୍ର ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନ ଉପଲକ୍ଷେ ରାଜ୍ୟ, ଜିଲ୍ଲା ଏବଂ ଉପଖଣ୍ଡ ସ୍ତରରେ ଓଡ଼ିଶା ଦିବସ ପାଳନ କରାଯିବ। ଏପ୍ରିଲ 2 ତାରିଖ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଆସିଥିବା କୁନି କୁନି ଶିଶୁମାନଙ୍କୁ ଫୁଲ, ଚନ୍ଦନ, ବରକୋଳି ପତ୍ର ଦେଇ ଗୁରୁମାନେ ଆଶୀର୍ବାଦ ପ୍ରଦାନ କରିବେ। ଏପ୍ରିଲ 3 ତାରିଖ ଏହି ଦିନ ଆମେ ସମସ୍ତେ ପାରମ୍ପରିକ ପୋଷାକ ପରିଧାନ କରିବା। ଏପ୍ରିଲ 4 ତାରିଖ ବ୍ୟବସାୟିକ ପ୍ରତିଷ୍ଠାନ ତଥା ବିଭିନ୍ନ ଅନୁଷ୍ଠାନଗୁଡ଼ିକ ତାଙ୍କ ନାମଫଳକ ବା ସାଇନବୋର୍ଡ ଓଡ଼ିଆରେ ଲେଖିବା ପାଇଁ ଉତ୍ସାହିତ କରିବା। ଏପ୍ରିଲ 5 ତାରିଖ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଭୁବନେଶ୍ୱରଠାରେ ଆୟୋଜିତ ଐତିହ୍ୟ ଗଣଦୌଡ଼ କାର୍ଯ୍ୟକ୍ରମରେ ସାମିଲ ହେବା। ଏପ୍ରିଲ 6 ତାରିଖ ଓଡ଼ିଶାରେ ଥିବା ବରପୁତ୍ରଙ୍କ ସ୍ମାରକୀ ସ୍ଥଳ, ଦେବାଳୟ ଓ ଐତିହ୍ୟ ସ୍ଥଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଏପ୍ରିଲ 7 ତାରିଖ ଓଡ଼ିଆ ଭାଷାର ପ୍ରାରମ୍ଭିକ ପରିଚୟ ପ୍ରଦାନ କରୁଥିବା ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ବର୍ଣ୍ଣବୋଧ ବିଭିନ୍ନ ବିଦ୍ୟାଳୟରେ ବଣ୍ଟନ କରାଯାଇ ବର୍ଣ୍ଣବୋଧ ଉତ୍ସବ ଭାବେ ପାଳନ କରାଯିବ। ଏପ୍ରିଲ 8 ତାରିଖ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ଦିନଟିରେ ରକ୍ତଦାନ ଅଭିଯାନ। ଏପ୍ରିଲ 9 ତାରିଖ ଓଡ଼ିଆ, ସମ୍ବଲପୁରୀ, କୋଶଳୀ, ଦେଶିଆ ଇତ୍ୟାଦି ସାହିତ୍ୟ ଓ ପୁସ୍ତକ ପଠନକୁ ପ୍ରୋତ୍ସାହନ ଦେବା ପାଇଁ ଏହି ଦିନଟିକୁ ଆସ ବହିଟିଏ କିଣିବା ଅଭିଯାନ ଭାବରେ ପାଳନ। ଏପ୍ରିଲ 10 ତାରିଖ ଓଡ଼ିଶାର ଲୋକକଳାକୁ ବିଶ୍ୱବିଦିତ କରିବା ପାଇଁ ଲୋକକଳା ପାଇଁ ଦିନଟି ବରିଷ୍ଠ କଳାକାରଙ୍କୁ ସମ୍ବର୍ଦ୍ଧନା ଓ କଳାଗ୍ରାମ ପରିଦର୍ଶନ ଉତ୍ସବର ପାଳନ। ଏପ୍ରିଲ 11 ତାରିଖ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଯୁବ ଲେଖକ ସମ୍ମିଳନୀର ଆୟୋଜନ। ଏପ୍ରିଲ 12 ତାରିଖ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା ଚକ୍ର। ଏପ୍ରିଲ 13 ତାରିଖ ଏହି ଦିନ ରବିବାର ଆମେ ପାଶୋରି ଦେଇଥିବା ଓଡ଼ିଆ ଖାଦ୍ୟକୁ ପ୍ରସ୍ତୁତ କରି ନିଜେ ଖାଇବା ଓ ଅନ୍ୟକୁ ଖୁଆଇବା। ଏପ୍ରିଲ 14 ତାରିଖ ଆମ ନବବର୍ଷ ଆମ ଗୌରବ। ନିଜ ପ୍ରିୟଜନଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇବା ଓ ଧୁମଧାମରେ ଆମ ନବବର୍ଷ ପାଳନ କରିବା। www.odiapaksha.comରେ ଉପଲବ୍ଧ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ ସାର୍ଟିଫିକେଟ୍ ପାଇବା ସହ ପ୍ରତ୍ୟେକ ଦିନର ଖୁସି ଓ ସ୍ମରଣୀୟ ମୁହୂର୍ତ୍ତଗୁଡ଼ିକୁ ଏହି ୱେବସାଇଟ୍ରେ ଅପଲୋଡ୍ କରିବା।